ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ, କାରଣ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି ଏବଂ ଏଥର ରତ୍ନସିଂହାସନରେ ଶ୍ରୀଜୀଉମାନଙ୍କର ଫଟୋ ଭାଇରାଲ କରାଯାଇଛି, ଯାହାକୁ ନେଇ ଏବେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। କାରଣ ଏ ପ୍ରଥମ ଥର ନୁହେଁ, ଅନେକ ଥର ଶ୍ରୀମନ୍ଦିର ହେଉ, ଶ୍ରୀମନ୍ଦିର ଭିତରର ଫଟୋ ବା ଭିଡିଓ ଭାଇରାଲ ହେଉଛି, କେତେବେଳେ ଡ୍ରୋନ୍ ଉଡୁଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଯେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆଇନରେ ପରିବର୍ତ୍ତନର ଆବଶ୍ୟକତା ରହୁଛି କି, ଆଇନ ପରିବର୍ତ୍ତନ ହେବା ଦରକାର କି? କାରଣ ସୋସିଆଲ ମିଡିଆରେ ଯାହା ସୂଚନା, ଆଶୀର୍ବାଦ 945 ନାମକ ଜଣେ ବ୍ୟକ୍ତି କିଛି ଫଟୋ ଭାଇରାଲ କରିଛନ୍ତି, ଯେଉଁଥିରେ ରତ୍ନସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ଭାଇରାଲ ପରେ ବାହାରେ ଫଟୋ ଉଠାଇ ତାଙ୍କ ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି। ଜଗନ୍ନାଥଙ୍କ ଫଟୋ ଅତି ନିକଟରୁ ନିଆଯାଇଥିବା ଦେଖିବାକୁ ମିଳିଛି। ଭାଇରାଲ ଫଟୋକୁ ନେଇ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି। ଆଇନରେ ପରିବର୍ତ୍ତନ ଓ କଡ଼ା ନିୟମ ଲାଗୁ କରିବା ପାଇଁ ଦାବି କରିଛନ୍ତି ବରିଷ୍ଠ ସେବାୟତ। ସେପଟେ ଆଇନରେ କିଛିଟା ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଚାଲିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ମନ୍ଦିର ଭିତର ଫଟୋ ଉଠା, ମୋବାଇଲ, ଚଷମା, କ୍ୟାମେରା ଇତ୍ୟାଦି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରକ୍ରିୟା ଚାଲିଛି।
ଅନେକ ଗୁଡ଼ିଏ କଥା ଯୋଉଟାକି ପୁରୁଣା ଆକ୍ଟରେ ଆମର ପ୍ରାବଧାନ ଅଛି ବିଭିନ୍ନ ପନିଶମେଣ୍ଟର, ସେଥିରେ କିଛିଟା ପରିବର୍ତ୍ତନ ପାଇଁ ଏବେ ପ୍ରକ୍ରିୟା ଚାଲିଛି ଏବଂ ଏ ମନ୍ଦିର ଭିତରେ ଫଟୋ ଉଠାକୁ ଏବଂ ମୋବାଇଲ ଇତ୍ୟାଦି, ମୋବାଇଲ ହଉ କି ଯୋଉ ଚଷମାରେ ଲେନ୍ସ ଲଗେଇକି ଆସୁଛନ୍ତି, ୟାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାହତ କରିବା ପାଇଁ ତା ବାବଦରେ ଯାହା ଦଣ୍ଡବିଧାନ କରାଯିବା କଥା, ଯୋଉ କଥା କି ନଥିଲା ଆମର ପୁରୁଣା ପ୍ରାବଧାନରେ, ତାକୁ କରିବା ପାଇଁ ବି ସେ ବାବଦରେ ଚିନ୍ତା ଚାଲିଛି ଏବଂ ସେ ବାବଦରେ ପ୍ରକ୍ରିୟା ବି ଆରମ୍ଭ ହେଇଛି।
ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, କେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲାଣି, କେତେବେଳେ ହିଡେନ୍ କ୍ୟାମେରା ଚଷମା ମାଧ୍ୟମରେ ଶ୍ରୀମନ୍ଦିର ଭିତରକୁ ଗଲାଣି, ଆଉ ଏଥର ତ ସବୁ ସୀମା ଟପି ଯାଇଛି ବୋଧହୁଏ, କାରଣ ରତ୍ନସିଂହାସନରୁ ଶ୍ରୀଜୀଉମାନଙ୍କର ଫଟୋ ଭାଇରାଲ ହେଉଛି। ସୁରକ୍ଷାକୁ ନେଇ ଇଏ ପ୍ରଥମ ଥର ତ ନୁହେଁ, ବାର ବାର ଶ୍ରୀମନ୍ଦିରର ସୁରକ୍ଷା କୋଉଠି ନା କୋଉଠି ଆମ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ଭରା ହେଇଯାଇଛି, କିନ୍ତୁ ସବୁଥର କୁହାଯାଉଛି ପଦକ୍ଷେପ ନିଆଯିବ, କଡ଼ା ଆକ୍ସନ ହବ, ତାପରେ ବି ଏ ଘଟଣା କାହିଁକି ରୋକାଯାଇପାରୁନି?
ଦେଖନ୍ତୁ, କିଛି ଦିନ ତଳେ ସୁରକ୍ଷା ସବକମିଟି କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଡକ୍ଟର ଗିରିଶ ଚନ୍ଦ୍ର ମୁର୍ମୁ ଅଧ୍ୟକ୍ଷତା କରିଥିଲେ ଏବଂ ସେଥିରେ ପୁରୀର ଏସପି ମଧ୍ୟ ଯୋଗଦାନ କରିଥିଲେ। ଏବଂ ଡକ୍ଟର ଗିରିଶ ଚନ୍ଦ୍ର ମୁର୍ମୁ ଯେ ମୋବାଇଲକୁ ନେଇକିରି ଗୋଟେ ବଡ କଥା କହିଥିଲେ ଯେ ଶ୍ରୀମନ୍ଦିର ଭିତରକୁ କେବଳ ଭକ୍ତ ନୁହଁ, ପୋଲିସ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ମାନେ ମଧ୍ୟ ବ୍ୟବହାର କରୁଛନ୍ତି ମୋବାଇଲ ଫୋନ, ଏବଂ ଯାହାକୁ ନେଇକିରି ମଧ୍ୟ ବେଶ ଚର୍ଚ୍ଚା ହେଇଥିଲା। କିନ୍ତୁ କେଉଁଠି ନା କେଉଁଠି ଯେ ଭକ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ ଶ୍ରୀମନ୍ଦିରର ପ୍ରଶାସନର କର୍ମଚାରୀ ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀ ମଧ୍ୟ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି, ସେମାନେ କାହିଁ ବ୍ୟବହାର କରିବେ ନାହିଁ? ଇଏ ମଧ୍ୟ ଗୋଟେ ହୋଇପାରେ ଯେ ଗତ କାଲିର ଯୋଉ ଫଟୋ ଭାଇରାଲ କଥା କହିବା, ନିଶ୍ଚିତ ପକ୍ଷେ ବହୁତ ବଡ କଥା ଯେ ରତ୍ନସିଂହାସନରେ ବିରାଜିତ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ଭାଇରାଲ ହେଇଛି ଏବଂ ତା ସହିତ ଯିଏ ଫଟୋକୁ ଭାଇରାଲ କରିଛନ୍ତି ତାଙ୍କର ମଧ୍ୟ ଫଟୋଚିତ୍ର ରହିଛି। ତେଣୁ କେଉଁଠି ନା କେଉଁଠି ଯେ ଯୋଉ ତନଖି କରାଯାଉଛି, ପ୍ରପରଲି ତନଖି କରାଯାଉ ନାହିଁ, ମୋବାଇଲ ଭିତରକୁ ଯାଇଛି ଏବଂ ଭକ୍ତମାନେ ମଧ୍ୟ ଜାଣିବା ଦରକାର ଯେ ଯେତେବେଳେ
ଆଉ କୋହଳ ମନୋଭାବ ନ ରହୁ ଇଏ ଭାଇରାଲକାରୀଙ୍କ ପାଇଁ ଏବଂ ପୋଲିସ ପ୍ରଶାସନ ଅଧିକ ତତ୍ପର ହଉ, କଠୋର ଆକ୍ସନ ନଉ ଏବଂ ଆଇନରେ ମଧ୍ୟ ପରିବର୍ତ୍ତନର ବଡ଼ ଆବଶ୍ୟକତା ରହୁଛି, ଯାହାର ମଧ୍ୟ ସଂକେତ ଦେଇ ସାରିଛନ୍ତି ଆଇନ ମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।